ହକି ବିଶ୍ୱକପ୍କୁ ନେଇ ଓଡ଼ିଶା ସରକାର ବିରାଟ ଆୟୋଜନ କରିଛନ୍ତି। ବୁଧବାର ଦିନ ବାରବାଟୀ ଷ୍ଟାଡିୟମରେ ଚମକାଇ ଦେଲା ଭଳି ଉଦ୍ଘାଟନୀ ଉତ୍ସବ ଆମେ ଦେଖିଲେ। ଶୁକ୍ରବାରଠୁ ଆରମ୍ଭ ହେବା ପାଇଁ ଯାଉଛି ଅସଲ ଲଢ଼େଇ। ଲଢ଼େଇ ପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ସମ୍ପୂର୍ଣ୍ଣ ତୟାର ହୋଇ ରହିଛି। ଖେଳାଳିଙ୍କର ପ୍ରସ୍ତୁତି ଏବଂ ପ୍ରଶାସନର ତୟାରୀ ଭିତରେ ହକି ବିଶ୍ୱକପ୍ ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶାର ଲୋକମାନେ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ହକି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ହକିର ପ୍ରଚାର ପ୍ରସାର ପାଇଁ ବହୁ ପଦକ୍ଷେପ ନିଆଯାଇଛି। ହକିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଲାଗି ଜୋରଦାର ପ୍ରୟାସ କରାଯାଉଛି। କିନ୍ତୁ କ୍ରିକେଟକୁ ନେଇ ଆମ ଲୋକଙ୍କ ଭିତରେ ଯେମିତି ଆଗ୍ରହ ରହିଛି, ହକି ନେଇ ସେମିତି ଆଗ୍ରହ ସୃଷ୍ଟି ହୋଇପାରିନି। କେଉଁଠି ନା କେଉଁଠି ଏବେ ବି ହକି ଅପେକ୍ଷା କ୍ରିକେଟକୁ ନେଇ ଆମେ ଆମ ଲୋକଙ୍କ ଭିତରେ ଅଧିକ ଉତ୍ସାହ ଦେଖୁଛେ। ଅର୍ଥାତ୍ ହକି ଖେଳକୁ ନେଇ ଲୋକଙ୍କ ଭିତରେ ଯେମିତି ଉତ୍ସାହ ଦେଖାଯିବା କଥା, ସେମିତି ହୋଇପାରୁନାହିଁ। ହକି ଖେଳ ପ୍ରତି ଆମ ଭିତରେ କ୍ରିକେଟ ଭଳି ଆଗ୍ରହ ନ ବଢ଼ିବା ପଛରେ ଅନେକ କାରଣ ରହିଛି। ଲୋକଙ୍କ ଭିତରେ ଧାରଣା ରହିଛି, ଯିଏ ଥରେ ଜାତୀୟ କ୍ରିକେଟ ଦଳରେ ସାମିଲ ହୋଇଗଲା, ସେ ରାତାରାତି ଷ୍ଟାର ବନିଯାଏ। ସେହି ଖେଳାଳିଙ୍କୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସହଯୋଗ ମିଳେ, ବହୁ କର୍ପୋରେଟ୍ ସ୍ପନ୍ସର ଯୋଗାଇ ଦିଅନ୍ତି, କେହି କେହି ବ୍ରାଣ୍ଡ ଆମ୍ବାସାଡର ବି ହୋଇଯାଆନ୍ତି କର୍ପୋରେଟ୍ ମାନଙ୍କର। ଯାହାଫଳରେ ଦର୍ଶକ ବନ୍ଧୁ, କ୍ରିକେଟ ଖେଳୁଥିବା ଖେଳାଳି ସେଲିବ୍ରିଟି ପାଲଟିଯାଏ ଆଉ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଯାଏ। ହକି ଖେଳ ଖେଳୁଥିବା ଖେଳାଳିଙ୍କ ଭାଗ୍ୟରେ ସେଭଳି ସୁଯୋଗ ବହୁତ କମ୍ ଆସିଥାଏ। ଜାତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳି ବି ଭଙ୍ଗା ଘରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଚାକିରି କଥା ଛାଡ଼ନ୍ତୁ, ସେମାନଙ୍କୁ ଯେତିକି ପ୍ରୋତ୍ସାହନ ଦିଆଯିବା କଥା ସେତିକି ପ୍ରୋତ୍ସାହନ ମିଳିନଥାଏ। ସେମାନଙ୍କୁ ସଂଘର୍ଷ କରିବା ପାଇଁ ଛାଡ଼ି ଦିଆଯାଇଥାଏ। ସୁନ୍ଦରଗଡ଼ରୁ ଆସିଥିବା ଏକାଧିକ ହକି ଖେଳାଳିଙ୍କ ସଂଘର୍ଷର କାହାଣୀ ଆମେ ଆପଣଙ୍କୁ କିଛି ଦିନ ତଳେ ଦେଖାଉଥିଲୁ। ଆପଣମାନେ ଦେଖିଥିବେ, ଜାତୀୟ ଦଳରେ ସ୍ଥାନ ପାଇଁ ଚଳିତ ବିଶ୍ୱକପ୍ରେ ଦେଶ ପାଇଁ ଖେଳୁଥିବା ଖେଳାଳି ନୀଲମ ସଞ୍ଜୀବ ଖେସଙ୍କ ଭଙ୍ଗା ଘରୁ ହକି ସ୍ୱପ୍ନର କାହାଣୀ। ଦର୍ଶକ ବନ୍ଧୁ, କେବଳ ହକି ଖେଳାଳି ନୁହନ୍ତି, ଅନ୍ୟ ଖେଳରେ ବି ରାଜ୍ୟ ପାଇଁ ଗୌରବ ଆଣିଥିବା ଖେଳାଳି ସଂଘର୍ଷ କରୁଛନ୍ତି। ସେମିତି ଜଣେ ଖେଳାଳି ହେଉଛନ୍ତି ପୁରୀ ଜିଲ୍ଲାର ଆକାଶ ପଟ୍ଟନାୟକ। 2019 ମସିହାରେ ହ୍ୟାଣ୍ଡବଲରେ ଭାରତକୁ ପ୍ରତିନିଧିତ୍ୱ କରି ଓଡ଼ିଶା କ୍ରୀଡ଼ା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଥିଲେ। ବିନା ଭିତ୍ତିଭୂମି, ବିନା ପ୍ରୋତ୍ସାହନରେ ନିଜ ଅଧ୍ୟବସାୟ ବଳରେ ସବୁ ପ୍ରତିକୂଳ ପରିସ୍ଥିତିକୁ ଏଡ଼େଇ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। 19 ସେପ୍ଟେମ୍ବର 2019 ସେପ୍ଟେମ୍ବର ମାସରେ ଉଜବେକିସ୍ତାନରେ ଆୟୋଜିତ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ପ୍ରତିଭା ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ପାଇଁ ରୌପ୍ୟ ପଦକ ଜିତିଥିଲେ। ଯେବେ ପଦକ ନେଇ ଫେରିଥିଲେ, ସେତେବେଳେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଥିଲା। ରାଜ୍ୟ ସରକାର ବି ସାଧାରଣତନ୍ତ୍ର ଦିବସ ପରେଡ ବେଳେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ଏହି ଖୁସି ତାଙ୍କର ବେଶୀ ଦିନ ରହିନଥିଲା। ହ୍ୟାଣ୍ଡବଲ୍ ପାଇଁ ନିଜକୁ ସମର୍ପି ଦେଇଥିବା ଆକାଶ ଶେଷରେ ପରିବାର ଚଳାଇବା ପାଇଁ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିବା ପାଇଁ ବାଧ୍ୟ ହୋଇଥିଲେ। ପରିବାରର ବୋଝ ଯୋଗୁଁ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ ବି ଦର୍ଶକ ବନ୍ଧୁ, ହ୍ୟାଣ୍ଡବଲ୍ ଖେଳ ଅଭ୍ୟାସ କରିବା ଆଉ ଶିଖେଇବା ସେ ଛାଡ଼ି ନାହାନ୍ତି। କିନ୍ତୁ ଆକାଶଙ୍କର ଅବସ୍ଥା ଦେଖି ତାଙ୍କଠାରୁ ଖେଳ ଶିଖୁଥିବା ଯୁବକମାନେ ନିରାଶ ହେଉଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ଏତେ ବଡ଼ ହକି ବିଶ୍ୱକପ୍ର ଆୟୋଜନ କରୁଥିଲା ବେଳେ ଅନ୍ୟ ଖେଳ ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିବା ଉଚିତ। ଅନ୍ୟ ଖେଳ ଆଉ ଖେଳାଳିଙ୍କୁ ପ୍ରୋତ୍ସାହନ ନଦେଲେ, ସେମାନଙ୍କ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ନ କଲେ ରାଜ୍ୟ ଆଗକୁ ଯିବ କେମିତି? ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଆକାଶ ରଞ୍ଜନ ମୋ ସହିତ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆକାଶ, ଆପଣ କେଉଁଠି ବର୍ତ୍ତମାନ କାମ କରୁଛନ୍ତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ପୁରୀରେ ଅଛି ଏବେ।
ହଁ, ଆପଣ କ'ଣ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଉଛନ୍ତି ମାସକୁ?
ଆଜ୍ଞା, 14ରୁ 15 ହଜାର ଟଙ୍କା ମାସିକ ପାଉଛି ଆଜ୍ଞା, no work no pay, daily ବେସିକ୍ସରେ।
ହଁ, କ'ଣ ସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି ନା କମ୍ପାନୀରେ ଚାକିରି କରୁଛନ୍ତି?
ନା ଆଜ୍ଞା, କମ୍ପାନୀ ଆଉଟସୋର୍ସିଂରେ ଅଛି ଆଜ୍ଞା।
ହଁ, ତ ଆଉ ହ୍ୟାଣ୍ଡବଲ୍ ଖେଳୁଛନ୍ତି ନା ନାହିଁ?
ଆଜ୍ଞା, ପ୍ରାକ୍ଟିସ୍ ଚାଲିଛି ଆଜ୍ଞା, ଜାରି ରଖିଛି ପ୍ରାକ୍ଟିସ୍, କିନ୍ତୁ ଅର୍ଥ ଟିକେ ଅଭାବ ହେଉଛି ଆଜ୍ଞା, ପରିବାର ଚଳେଇ ହେଉନି।
ହଁ, ତ ଆକାଶ,
ବାଧ୍ୟ ହେଇ ସିକ୍ୟୁରିଟି ଗାର୍ଡ଼ କାମ କରିବାକୁ ପଡ଼ୁଛି ଆଜ୍ଞା।
ତ ଆକାଶ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ହ୍ୟାଣ୍ଡବଲରେ ଭାରତକୁ ରିପ୍ରେଜେଣ୍ଟ କରୁଥିଲେ, ଆପଣ ଉଜବେକିସ୍ତାନ ଯାଇଥିଲେ, ରୌପ୍ୟ ପଦକ ଜିତିଥିଲେ, ଆପଣଙ୍କୁ କ'ଣ ସରକାରୀ ଚାକିରି ମିଳିଲାନି?
ନାଇଁ ଆଜ୍ଞା, ମିଳିଲାନି ଆଜ୍ଞା। କି ଆଜ୍ଞା ଅଫର୍ କିଛି କରିନାହାନ୍ତି। ଆମେ ଆସିବାର 3 ମାସ ପରେ ଆଜ୍ଞା କୋଭିଡ଼ ହେଇଗଲା। କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇଗଲା, ତ ଆମ ଷ୍ଟାଇଫେନ୍ ବି ଆଜି ପର୍ଯ୍ୟନ୍ତ ଆମକୁ ମିଳିନି।
ତ ଆପଣ ଭାବୁଥିବେ ଆପଣ କାହିଁକି ହ୍ୟାଣ୍ଡବଲ୍ ଖେଳିଲେ?
ତ
ଆପଣ ଯଦି କ୍ରିକେଟ ଖେଳିଥାନ୍ତେ ବା ଆଉ କିଛି ଖେଳିଥାନ୍ତେ, ବେଶୀ ଲାଭ ହେଇଥାନ୍ତା। ତ ହ୍ୟାଣ୍ଡବଲ୍ ଖେଳିକିରି ଆପଣ ଭୁଲ କଲେ ବୋଲି ବେଳେବେଳେ ଭାବନ୍ତି କି?
ଆଜ୍ଞା, ମୁଁ ଦିନେ ଦିନେ ଭାବିଥିଲି ବି ସେଇଆ। ଦିନେ ବି, ଆପଣ ମିଛ କାହିଁ କହିବି, ମୁଁ ବି ଦିନେ ସେଇଆ ଭାବିଥିଲି, ମୁଁ କାହିଁକି କ୍ରିକେଟ କାହିଁ ନ ଖେଳିଲି, ହ୍ୟାଣ୍ଡବଲ୍ କାହିଁ ଖେଳିଲି। ମୁଁ କ'ଣ କରିବା, ପିଲା ନୁହେଁ, ହ୍ୟାଣ୍ଡବଲ୍ ନିଶା ହେଇଯାଇଛି, କ'ଣ କରିବା, ହ୍ୟାଣ୍ଡବଲ୍କୁ ନିଜ ନିଶା ବୋଲି ଭାବି ଦେଇଥିଲି ଆଉ।
ତ ମୁଁ ଜାଣିବା ପାଇଁ ଚାହିଁବି ଆକାଶ, ଜଣେ ଯଦି ହ୍ୟାଣ୍ଡବଲରେ ଭଲ କରେ, ସେ କ'ଣ ସିକ୍ୟୁରିଟି ଗାର୍ଡ ହବ? ତା ପାଇଁ ଆଉ କିଛି ବାଟ ନାହିଁ?
ଆଜ୍ଞା, ବହୁତ ବାଟ ଅଛି। ସରକାର ଯଦି ପ୍ରୋତ୍ସାହିତ କରିବେ ତ ବହୁତ ବାଟ ଅଛି, କିନ୍ତୁ ଆମ ସରକାର କଲେ ତ।
ନାଇଁ, ଆପଣ ଚେଷ୍ଟା କରିଛନ୍ତି ନା ନାଇଁ?
ଆଜ୍ଞା, ମୋ ଭଳି ବହୁତ ଭଲ ଭଲ ପ୍ଲେୟାର ବି ଅଛନ୍ତି ଯେଉଁମାନେ କିଛି କରୁନାହାନ୍ତି ଆଜ୍ଞା। ଚେଷ୍ଟା ତ କରିଛି।
କୋଉଠି ଚେଷ୍ଟା କରିଥିଲେ ଆପଣ ଆକାଶ?
ଆଜ୍ଞା, ଚେଷ୍ଟା କ'ଣ, ଯଦି ସେଇ ଟାଇମ୍ରେ କୋଭିଡ଼ ନ ହେଇଥାନ୍ତା ତ, ମେନ୍ ହେଲା କୋଭିଡ଼ ପାଇଁ ସବୁ ଆଶା ମଉଳି ଯାଇଥିଲା। ଯାହା ବି ଟିକେ ପାଇବାର ଆଶା ଥିଲା, କୋଭିଡ଼ ସକାଶେ ସବୁ ମଉଳିଗଲା। ତାପରେ ସରକାରଙ୍କର ଅବହେଳା। ଆସିବା ବେଳେ ଯେଉଁ ଟାଇପ୍ର ମିଡ଼ିଆ ଭାଇମାନେ ସମସ୍ତେ ଯେମିତି welcome କରିଥିଲେ, ସେ ୱେଲକମ୍ଟା ବହୁତ ଦିନ, ସେ ଦିନଟା ବହୁତ ଦିନ ମଧ୍ୟ ଲାଷ୍ଟିଂ କଲାନି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଆଉ ଅଧିକା କରିପାରିଥାନ୍ତେ ଯାହା କରିପାରିଲେନି? ଆପଣ କ'ଣ ଚାହୁଁଥିଲେ ଜୀବନରେ ଆକାଶ?
ଆଜ୍ଞା, ମୁଁ ଆହୁରି ଆନ୍ତର୍ଜାତିକ ଆହୁରି ଖେଳିଥାନ୍ତି, ଆହୁରି ଆନ୍ତର୍ଜାତିକ ଆହୁରି ଖେଳିଥାନ୍ତି, କଣ୍ଟିନ୍ୟୁସଲି ବି ସେଇଟା ଖେଳିଥାନ୍ତି।
ଏବେ କ'ଣ ଖେଳିବାର ସ୍କୋପ୍ ନାହିଁ ଆପଣଙ୍କ ପାଖରେ?
ଆଜ୍ଞା, ସ୍କୋପ୍ ନାହିଁ ଆଜ୍ଞା। ଅର୍ଥ ଆଜ୍ଞା ସବୁଠୁ ବଡ଼ ବାଧକ ସାଜିଛି। ମୋ ଉପରେ ଡିପେଣ୍ଡାଣ୍ଟ କରୁଛନ୍ତି ଆଜ୍ଞା, ପରିବାର 5 ଜଣ ମେମ୍ବର ମୋ ଉପରେ ଡିପେଣ୍ଡାଣ୍ଟ କରୁଛନ୍ତି। ମୁଁ କେଉଁ ସେତେବେଳେ ଆଜ୍ଞା ତାଙ୍କ ମୁହଁ ଦାନା ଦେବି ନା ନିଜେ ଆଜ୍ଞା ମୁଁ ଦାନା ଖାଇକି ଆଜ୍ଞା ଖେଳିବି କହିଲେ?
ଓଡ଼ିଶା ସରକାର ବହୁ ଖେଳାଳିଙ୍କୁ ଚାକିରି ଦେଇଛନ୍ତି ଅତୀତରେ, ଆପଣଙ୍କୁ କାହିଁ ଚାକିରି ମିଳିଲାନି? ଆପଣ ସିକ୍ୟୁରିଟି ଗାର୍ଡ ହେଲେ। ଏତେ ବଡ଼ ଖେଳାଳି, ଇଣ୍ଟରନ୍ୟାସନାଲ ପ୍ଲେୟାର, ଆପଣ ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି, ରୌପ୍ୟ ପଦକ ପାଇଛନ୍ତି, ତାହେଲେ ଆପଣ କାହିଁକି ସିକ୍ୟୁରିଟି ଗାର୍ଡ ହେଲେ? ଓଡ଼ିଶା ସରକାରଙ୍କ ପାଖରେ କାହିଁକି ଚାକିରି ପାଇଲେନି?
ଆଜ୍ଞା, ଏ କୋଶ୍ଚିନ୍ ଆନ୍ସର ଆଜ୍ଞା ଓଡ଼ିଶା ସରକାର ହିଁ ଦେଇପାରିବେ, ଥୋଡ଼ି ନା ଆଜ୍ଞା ମୁଁ ଦେଇପାରିବି। ମୁଁ କାହିଁ, ସେମାନେ କାହିଁ ମୋ ଚାକିରି ଦେଲେନି, ଏଟା ଆନ୍ସର
ଆପଣ apply କରିଥିଲେ?
ପ୍ରଶାସନ ହିଁ ସେ ଆନ୍ସର ଦେଇପାରିବ।
ଆପଣଙ୍କ ପାଖରେ ସେମିତି ଯୋଗ୍ୟତା ଅଛି ନା କିଛି ଅସୁବିଧା ରହିଛି?
ଆଜ୍ଞା, ମୁଁ ଇଏ ଷ୍ଟାଇଫେନ୍ ପାଇଁ ଆଜ୍ଞା, ଷ୍ଟାଇଫେନ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ସେ ଷ୍ଟାଇଫେନ୍ କ୍ୟାନସଲ୍ କରିଦେଲେ। ସେ ଷ୍ଟାଇଫେନ୍ ବି ମୋର ଆଜି ପର୍ଯ୍ୟନ୍ତ ଆସିନି ଆଜ୍ଞା।
ଆଉ ଚାକିରି ପାଇଁ ଆପ୍ଲାଏ କରିଥିଲେ?
ଆଜ୍ଞା, ଷ୍ଟାଇଫେନ୍ ମୋର ତାପରେ ତ କୋଭିଡ଼ ହେଇଗଲା, କୋଭିଡ଼ ଗାଇଡ଼ଲାଇନ୍ ସବୁ ବନ୍ଦ ବାନ୍ଦ ହେଇଗଲା ଆଜ୍ଞା, ଆଉ କ'ଣ ଆପ୍ଲାଏ କରିଥାନ୍ତୁ?
କୋଭିଡ ଗାଇଡଲାଇନ ତ ଏବେ ସରିଗଲାଣି, କୋଭିଡ ତ ହଟିଗଲାଣି, ବର୍ଷେ ହେଲାଣି। ଆପଣ ତାପରେ ଆପ୍ଲାଏ କରିଛନ୍ତି ନା ନାଇଁ ଆକାଶ?
ଆଜ୍ଞା, ନାଇଁ ଆଜ୍ଞା, ତାପରେ ମୁଁ ଆଉ କିଛି ଆପ୍ଲାଏ କରିନି। କାହିଁ ମିଛ କହିବି, ତାପରେ ମୁଁ ଆଉ କିଛି ଆପ୍ଲାଏ କରିନି ଆଜ୍ଞା।
ଆଉ ଆପଣ ତ ଆପ୍ଲାଏ କରିନାହାନ୍ତି, ଆଉ ସରକାର କେମିତି ଦେବେ, ଦେଲେ ନାହିଁ ବୋଲି ଆମେ କହିପାରିବା?
କିନ୍ତୁ କ'ଣ ଆଜ୍ଞା, କ'ଣ କିଛି ନା, ଜିଲ୍ଲା ପ୍ରଶାସନ ବି ଆଜ୍ଞା କିଛି କଲେନି। ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି ଯେ, ଡିଏସ୍ଓ ସାର୍ ବି ଜାଣିଛନ୍ତି, କଲେକ୍ଟର ବି ଜାଣିଛନ୍ତି ସବୁ କଥା, କିନ୍ତୁ ସେମାନେ ବି କିଛି କହିଲେନି କି କିଛି ନାହିଁ।
ତ ସରକାରୀ କଳ ପାଖରେ ତ ଆପଣଙ୍କ ଆପ୍ଲିକେସନ୍ ଭୁବନେଶ୍ୱରରେ ପହଞ୍ଚିବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କୁ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ପାଇଁ ପଡ଼ୁଛି। ଛୋଟ ଆକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ କଥା ଯେତେବେଳେ ଖବରକାଗଜରେ ବାହାରୁଛି, ଟିଭି ଚ୍ୟାନେଲରେ ଆମେ ପ୍ରଦର୍ଶନ କରାଉଛୁ ଆପଣଙ୍କ କଥାକୁ, ତ ଆପଣ ଆଶା କରୁଛନ୍ତି କି ଆପଣଙ୍କୁ ଚାକିରି ମିଳିବା ପାଇଁ ବା କିଛି ପ୍ରୋତ୍ସାହନ ମିଳିବା ପାଇଁ ସୁଯୋଗ ରହିବ?
ଏବଂ ଏ କ୍ଷେତ୍ରରେ ଆପଣଙ୍କର ପ୍ରଚେଷ୍ଟା ଉପରେ ମୋର ଟିକେ ସନ୍ଦେହ ରହୁଛି ଯେ ଆପଣ ଠିକ୍ ଭାବରେ ନିଜର ଆପ୍ଲିକେସନ ଦେଉନାହାନ୍ତି, ନିଜ କଥା କହୁନାହାନ୍ତି। ତ ଆପଣ ଭାବୁଛନ୍ତି ସରକାର ଅଟୋମେଟିକ୍ ବୋଧେ ମୋତେ ଚାକିରି ଦେବା ଉଚିତ।
ଆଜ୍ଞା, ମୁଁ ସେୟା ହିଁ ଭାବିଥିଲି ଯେ ଗଭର୍ଣ୍ଣମେଣ୍ଟ ମୋତେ ଅଫର୍ କରିବେ, ଜବ୍ ଅଫର୍ କରିବେ। ଯେହେତୁ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଥିଲି, ସେତେବେଳେ ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ମୋତେ ନିଜ ଆଡ଼ୁ ଅଫର୍ କରିବେ। ତାପରେ ମୁଁ ବି ଷ୍ଟାଇଫେନ୍ ପାଇଁ ଆପ୍ଲାଏ କରିଥିଲି। ଯେତେବେଳେ ଦେଖି ଷ୍ଟାଇଫେନ୍ କ୍ୟାନସଲ୍ ହେଲା, ତ ମୁଁ ଭାବିଲି ଗଭର୍ଣ୍ଣମେଣ୍ଟ ବୋଧେ ଚାହୁଁନାହାନ୍ତି ଆମ ହ୍ୟାଣ୍ଡବଲ୍ ପ୍ଲେୟାରଙ୍କୁ କିଛି ସ୍କୋପ୍ ଦେବାକୁ। ତାପରେ ଯେକୌଣସି ସ୍ପୋର୍ଟସ୍ କୋଟା ବାହାରିଲେ ସେଥିରେ ହ୍ୟାଣ୍ଡବଲ୍ ବି ତା ଦେହରେ ରହୁନି। ହ୍ୟାଣ୍ଡବଲ୍ ବି ତା ଦେହରେ ରହୁନି। ତ ହ୍ୟାଣ୍ଡବଲ୍ ନ ରହିବା ଯୋଗୁଁ ଆମମାନଙ୍କୁ ସବୁ ହଇରାଣ। ମୋ ଭଳି ବହୁତ ପ୍ଲେୟାର ଅଛନ୍ତି, ଯେଉଁମାନେ କି ଭଲ ହ୍ୟାଣ୍ଡବଲ୍ ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କୁ ଜବ୍ରେ ସ୍କୋପ୍ ତାଙ୍କୁ ମିଳୁନି।
ତ ଭାରତ ସରକାର ଯଦି ଏ ଖେଳକୁ ରେକଗ୍ନାଇଜ କରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ଷ୍ଟାଇପେଣ୍ଡ ମିଳୁନି?
ମୁଁ କହିବା କଥା ଗଭର୍ଣ୍ଣମେଣ୍ଟର ଏ ଗେମ୍କୁ ନେଇକି ଆଜ୍ଞା, ସେ କଥା ଗଭର୍ଣ୍ଣମେଣ୍ଟ କହିପାରିବେ। ଆମେ ମୁଁ ତ ସେଇଆ ଚାହୁଁଛି ଯେ ସ୍ପୋର୍ଟସକୁ ନେଇ ଫ୍ୟାସିଲିଟି କ'ଣ ପାଇଁ, ଫ୍ୟାସିଲିଟି କ'ଣ ହବା କ'ଣ ପାଇଁ ଦରକାର? କିଛି ଦରକାର ହିଁ ନାହିଁ। ସବୁ ଗେମ୍ ଇକ୍ୱାଲ୍ ଦେଖୁନାହାନ୍ତି ଗଭର୍ଣ୍ଣମେଣ୍ଟ କାହିଁକି? ଆଜି କ୍ରିକେଟ ଭଲ ଅଛି, କ୍ରିକେଟ ଦଉଛନ୍ତି, କାଲି ହକି ଭଲ ଅଛି, ହକି ଦଉଛନ୍ତି। ସବୁ ଗେମ୍କୁ ଇକ୍ୱାଲ୍ ଦେଖିଲେ ହିଁ ପିଲା ବାହାରିବେ। ଆପଣ ସେମିତି ଏମିତି ଜାଣିଲେ ଗାଇଡ଼ଲାଇନ୍ କରନ୍ତୁ, ଯେମିତି ପିଲାଦିନରୁ ଗୋଟେ ଗାଇଡ଼ଲାଇନ୍ଟେ ଆପ୍ଲାଏ କରନ୍ତୁ, ଏଇ ଗେମ୍ ଖେଳିଲେ ଆପଣ ପ୍ରଫିଟେବୁଲ୍ ହେବେ, ଏଇ ଗେମ୍ ଖେଳିଲେ ଆପଣ ଲସ୍ ହେଇଯିବେ। ତ ସେମିତି ଗୋଟେ ଗାଇଡ଼ଲାଇନ୍ ସରକାର କରନ୍ତୁ, ଗଭର୍ଣ୍ଣମେଣ୍ଟ କରନ୍ତୁ ସେମିତି ଗୋଟେ ଗାଇଡ଼ଲାଇନ୍। ତ ସେମିତି ବି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କରୁନାହାନ୍ତି, ଯାହା ଯୋଗୁଁ ଆମମାନଙ୍କୁ ଭଳିଆ ଆଜିକା ଡେଟ୍ରେ ଆମେ ଏତେ ଟପ୍ ଲେବୁଲ୍ ହେଇକି ବି ଆମକୁ ହଇରାଣ ହେବାକୁ ପଡ଼ୁଛି। ଜୀବନ ଯାକ ସଂଘର୍ଷ କରି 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 ଆସି ଆଜି ଆମେ ଲାଷ୍ଟ ଷ୍ଟେଜ୍ରେ ବି ଆଜି ଆମେ ହଇରାଣ ହେଉଛୁ। ଜୀବନ ଯାକ ଖେଳିବୁ ଖେଳିବୁ ଖେଳିବୁ, ଲାଷ୍ଟକୁ କ୍ୟାରିୟର ଟପ୍ରେ ପିକ୍ରେ ଥିଲାବେଳେ ସେତେବେଳେ ବି ଜିରୋକୁ ଆସିବାକୁ ପଡ଼ୁଛି କ୍ୟାରିୟରର।
ତ ଆକାଶ ବାବୁ, ଏ ଯେଉଁ ସିକ୍ୟୁରିଟି ଗାର୍ଡ କାମ ଆପଣ କରୁଛନ୍ତି, ଆପଣଙ୍କ ଭିତରେ କଷ୍ଟ ହେଉଛି ନା ଆପଣ ଖୁସିର ସହିତ ଏ କାମ କରୁଛନ୍ତି?
ଆଜ୍ଞା, କେବେ ଗୋଟେ ପ୍ଲେୟାର ଚାହେଁନି ଆଜ୍ଞା ଛୋଟ କାମ କରିବ କି କ'ଣ କରିବ। କାମ ସବୁ ଆଜ୍ଞା ସମାନ ଜିନିଷ, କିନ୍ତୁ ଜିନିଷ ହେଲା ନିଜ ପରିବାର ପୋଷଣ କରିବା ପାଇଁ ଯାହା ତ ଗୋଟେ କାମ କରିବା ପାଇଁ ପଡ଼ିବ ନା। ଯେହେତୁ ମୋ ଉପରେ ଡିପେଣ୍ଡାଣ୍ଟ 5 ଜଣ ଅଛନ୍ତି, ତ ମୁଁ ତାଙ୍କ ପେଟ ପ୍ରଥମେ ପୋଷିବି ନା, ପଛେ ତ ମୁଁ ଯାହା କରିବି, ଖେଳିବି କ'ଣ କରିବି ସେଇଟା ପଛ କଥା। ତ ମୋ ଉପରେ ଯେଉଁ ଡିପେଣ୍ଡାଣ୍ଟ ମୋ ମା ଅଛନ୍ତି, ମୋ ଭାଇ ହେରିକା ଅଛନ୍ତି, ତାଙ୍କୁ ତ ପୁଣି ମୁଁ ଆଗ ଫାଷ୍ଟ ଦେଖିବି ନା। ତ ବାଧ୍ୟ ହେଇକି ସିକ୍ୟୁରିଟି କାମ କରିବାକୁ ପଡ଼ୁଛି। କିନ୍ତୁ ଗୋଟେ ପ୍ଲେୟାର ପାଇଁ ଏ କାମ ଠିକ୍ ନୁହେଁ। ଗୋଟେ ପ୍ଲେୟାରର ଗୋଟେ ଆପଣ ଯଦି କହି ପଚାରୁଛନ୍ତି, ମୁଁ କହୁଛି ଗୋଟେ ପ୍ଲେୟାରର ହୃଦୟର କଥା ହେଲା, ଗୋଟେ ପ୍ଲେୟାର ସବୁବେଳେ ତା ଜୀବନ ମଲା ପର୍ଯ୍ୟନ୍ତ ସେ ଯାଇ ସେ ଗ୍ରାଉଣ୍ଡରେ ରହିବ, ଗ୍ରାଉଣ୍ଡରେ ହିଁ ସେ ମରିବ। କିନ୍ତୁ ମୁଁ ସେ ଅଭାଗିଆ ପ୍ଲେୟାର ଭାବେ ମୁଁ ନିଜକୁ ଯେ ଗ୍ରାଉଣ୍ଡରେ ଷ୍ଟାର୍ଟ କରିକି ଆଜି ସିକ୍ୟୁରିଟିରେ ଶେଷ କରିବି। ଆଉ କ'ଣ କରିବି ଯଦି ମୋ
ତ ଆପଣଙ୍କର ସବୁବେଳେ ସ୍ୱପ୍ନ ଥିବ ଯେ ମୁଁ ପଡ଼ିଆରେ ଏମିତି ଖେଳୁଥିବି ଆଉ ଏମିତି ରେକର୍ଡ ତିଆରି କରୁଥିବି, ଭାରତବର୍ଷକୁ ଗର୍ବିତ କରୁଥିବି।
ନିଶ୍ଚିତ ଆଜ୍ଞା, ମୁଁ ନିଜେ ଖେଳିବି ମୋ ସାଙ୍ଗେ ନିଶ୍ଚିତ
କିନ୍ତୁ ମୋତେ ସିକ୍ୟୁରିଟି ଗାର୍ଡ ଭିତରେ ସନ୍ତୁଷ୍ଟ ରହିବା ପାଇଁ ପଡ଼ୁଛି ଆଉ ପ୍ରୋତ୍ସାହନ ମିଳୁନି। ଯେତେବେଳେ ହକିକୁ ନେଇ ଏତେ ବଡ଼ କାମ ଓଡ଼ିଶା ସରକାର କରୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ସବୁ ଖେଳ ପ୍ରତି ସମାନ ଦୃଷ୍ଟି ଦିଆଯାଉ। ଅନେକ ଖେଳାଳି ଆମ ଭିତରେ ଅଛନ୍ତି, ଆମେ ଦେଖୁଛୁ ଯେ ବହୁତ ସମୟରେ ଗ୍ରାମାଞ୍ଚଳରୁ ଖବର ଆସୁଛି, ଭାରତ ପାଇଁ ଯେଉଁମାନେ ବିଶ୍ୱର ବିଭିନ୍ନ ଜାଗାରେ ରିପ୍ରେଜେଣ୍ଟ କରିଛନ୍ତି, ବିଭିନ୍ନ ମ୍ୟାଚ୍ ଜିତିଛନ୍ତି, ସେମାନଙ୍କୁ ଛେଳି ଜଗିବା ପାଇଁ ପଡ଼ୁଛି, ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ପାଇଁ ପଡ଼ୁଛି, ସେମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ତେଣୁ ହକିକୁ ନେଇ ଯେତେବେଳେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଚାଲିଛି, ସେତେବେଳେ ଆକାଶ ରଞ୍ଜନଙ୍କ ଭଳି ଖେଳାଳିମାନଙ୍କ କଥା ବି ବିଚାରକୁ ନିଆଯାଉ, ଯେଉଁମାନେ ଭାରତ ଇଣ୍ଟରନ୍ୟାସନାଲି ଖେଳି ଦେଶକୁ ରିପ୍ରେଜେଣ୍ଟ କରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ରୌପ୍ୟ ପଦକ ପାଇଛନ୍ତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ, ତାଙ୍କୁ ସମ୍ମାନ ମିଳୁ, ସୁଯୋଗ ବି ମିଳୁ। ନଚେତ ଆକାଶ ରଞ୍ଜନଙ୍କ ଭଳି ପ୍ରତିଭା ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ଭିତରେ ନିଜ କ୍ୟାରିୟରକୁ ଶେଷ କରିଦେବେ। ବହୁତ ଧନ୍ୟବାଦ ଆକାଶ ରଞ୍ଜନ ଆପଣଙ୍କ ମତାମତ ପାଇଁ।